ଭୋଲା ବାବା, ଏ ଜଟିଆ ବାବା, ଏ ପରଳା ବାବା, ବୋଲ ବମ୍।
ଆଜି ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର, ଧାରା ଶ୍ରାବଣ ଚାଲିଥାଏ। ଆମେ ଅଛୁ ଏକ ଭିନ୍ନ ଚିତ୍ର ଦେଖିପାରିବେ କୃଷ୍ଣପ୍ରସାଦ ଅଞ୍ଚଳରେ। ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ। ଆପଣ ଦେଖୁଥିବେ ଅନେକ ସମୟରେ ଅନେକ ଲୋକ ବାହୁଙ୍ଗିରେ ପାଣି ଭାର ନେବା ଏବଂ କାନ୍ଧରେ ପାଣି ଭାର ନେବା, କିନ୍ତୁ ଇଏ ହେଉଛି ବାହୁଙ୍ଗିର ଦୃଶ୍ୟ। କିନ୍ତୁ ଏଠାରେ ରହିଛି 108 ଗରା, ଯେଉଁ ଗରାରେ ସୁସଜ୍ଜିତ ହୋଇଛନ୍ତି ଶିବଶଙ୍କର ଅଛନ୍ତି, ବୃଷଭ ମଧ୍ୟ ଅଛନ୍ତି, ବସିଛନ୍ତି, ଜଗିକି ବସିଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ସେଇ ବାହୁଙ୍ଗିର ଦୃଶ୍ୟ। ଏଠାରେ 108 ଗରା ସମ୍ପୂର୍ଣ୍ଣ ରୂପରେ ବନ୍ଧା ହେଇକି ରହିଛି। ତଳକୁ ଆପଣ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ତଳେ ଯେଉଁ ଗରା ବନ୍ଧା ହେଇକି ରହିଛି, 108 ଗରା ବନ୍ଧା ହେଇକି ରହିଛି, ଉପରେ ହରହର ମହାଦେବ ବସିଛନ୍ତି। ଏବଂ ଏଇ ଯେଉଁ ସୋମବାର ରହିଛି, କିଭଳି ଭାବରେ ଜଳଲାଗି ହେବ, ଆମ ସହିତ ଅନେକ କାଉଡ଼ିଆ ମଧ୍ୟ ରହିଛନ୍ତି ଏବଂ ଜଳଲାଗି ମଧ୍ୟ କରିବେ। ଯେଉଁ ଦ୍ୱିତୀୟ ସୋମବାର ରହିଛି, ଶ୍ରାବଣର ଦ୍ୱିତୀୟ ସୋମବାର ରହିଛି ଏବଂ ଏଥିରେ ଜଳଲାଗି ମଧ୍ୟ ହେବ। ଯେଉଁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଏକ ଭିନ୍ନ ଚିତ୍ର ରହିଥାଏ କୃଷ୍ଣପ୍ରସାଦରେ। ଅନେକ ସମୟରେ ଦେଖିଥିବେ, ଅନେକ ସମୟରେ ଅନେକ ଚିତ୍ର ମଧ୍ୟ ଦେଖିଥିବେ, କେଉଁଠାରେ କିଏ ବାହୁଙ୍ଗିରେ ପାଣି ଆଣନ୍ତି, କିଏ ଏକ ଭିନ୍ନ ଚିତ୍ର ରହିଥିଲା। ଆମେ ଯେତେବେଳେ ରାସ୍ତାରେ ଯାଉଥିଲୁ ଏବଂ ରାସ୍ତାରେ ଯିବା ସମୟରେ ଏଇଭଳି ଏକ ଚିତ୍ର ଦେଖିଥିଲୁ, ଦୃଶ୍ୟ ମଧ୍ୟ ଦେଖିଥିଲୁ। ଆମକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଭାବବିହ୍ୱଳ କରିଥିଲା ଏ ଦୃଶ୍ୟ। କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଇଏ କେଉଁଠାରୁ ପାଣି ଉଠାଇଥିଲେ ଏବଂ କେଉଁଠାକୁ ନେବାକୁ ଚାହୁଁଛନ୍ତି। ଆଜ୍ଞା, ଏ ଯେଉଁ ପାଣି ଭାର ଉଠାଇଥିଲେ, କେଉଁଠୁ ଆସିଥିଲେ, କେଉଁଠାକୁ ନେବାକୁ ଚାହୁଁଛନ୍ତି, କେଉଁଭଳି ଭାବରେ ଆକୁ ନେଇକି ଆସିଥିଲେ?
ଆଜ୍ଞା, ଆମେ ଋଷିକୁଲ୍ୟାରୁ ଉଠେଇଛୁ, ଆମେ ପରଳା ବାଲୁଙ୍କେଶ୍ୱର ନେଇକି ଯାଉଛୁ।
କେମିତି କ'ଣ ମାନେ ଭିନ୍ନ ଏ ଯେଉଁ ଧାରା, ଚିନ୍ତାଧାରା, କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ବାହୁଙ୍ଗିରେ ଲୋକ ପାଣି ଆଣନ୍ତି, ଏ ଯେଉଁ ଚିନ୍ତାଧାରା କିଛି ଅଲଗା ରହିଥାଏ, ମାନେ ଭାବବିହ୍ୱଳ ପରିସ୍ଥିତି ଦେଖିଲେ ଯିଏ ଦେଖୁଛି ହାବାକ ମଧ୍ୟ ହେଇଯାଉଛି।
ଆଜ୍ଞା, ଦେଖିବାକୁ ଗଲେ ଆମେ ଦୀର୍ଘ 30 ବର୍ଷ ହେଲା ପାଣି ଢାଳୁଛୁ। ସିଙ୍ଗିଲି ଭାଙ୍ଗିଠୁ ଇଏ ରଥ କରିକି ଇଏ ମେଢ଼ ଯେଉଁ 108 କରିକି ଆସିବାଟା ଇଏ ଗୋଟେ ନିଆରା, ଆଉ ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି।
କଷ୍ଟ ହୁଏନି? କାହିଁକିନା ବହୁତ ଭାରି ଥାଏ। କେତେ ଜଣ ମେମ୍ବର ଆକୁ ମିଶିକି ଏକାଥରକେ ଧରିକି ଆସୁ?
ଏବେ ମିନିମମ୍ 50ରୁ 55 ଜଣ ଆସିଛୁ। ଆଉ କଷ୍ଟ ହେଲେ କ'ଣ ଠାକୁରଙ୍କ
दिल से बना और प्यार से खिला।
Farmbe, super healthy, super tasty.
ମହିମା ଏମିତି ବି ଯେ ଆମକୁ ବହୁତ ଆନନ୍ଦିତ ଲାଗୁଛି ଆଉ ଠାକୁରଙ୍କ ପାଖକୁ ଆସିବା ଆମର ମନସ୍କାମନା ପୂର୍ଣ୍ଣ ହେଉଛି।
ଆମ ସହିତ କିଛି ମହିଳା କାଉଡ଼ିଆ ମଧ୍ୟ ଅଛନ୍ତି। ମା, ଏ ଯେଉଁ ପାଣି ଧରିକି ଆସୁଛନ୍ତି, କେମିତି କ'ଣ ପରିସ୍ଥିତି ଥାଏ?
ଭଲ ଥାଏ, ବହୁତ ଭଲ ଥାଏ, ବହୁତ ମଜା ବି ଲାଗେ ଏଇଥିରେ ଆସିବା ପାଇଁ।
ଶିବଶଙ୍କରଙ୍କୁ ଡାକୁଛନ୍ତି, ଯେଉଁ ବାହୁଙ୍ଗି ଧରିକି ଡାକୁଛନ୍ତି, କେମିତି କ'ଣ ଡାକନ୍ତି? ସେ ଡାକର ଦୁଇ ପଦ ଶୁଣିବା କି ଆଜ୍ଞା?
ବୋଲ ବମ୍ ବୋଲ ବମ୍ କହିକି ନାରା ଦେଇକି ଡାକିକି ଆସୁଛୁ ଠାକୁର ନାଁ ନେଇକି। ଆଉ
ରାତିର ମଧ୍ୟ ଧାରା ଶ୍ରାବଣ ଥାଏ ଆଜ୍ଞା, ରାତିର ମଧ୍ୟ ଧାରା ଶ୍ରାବଣ ଥାଏ। ଏ ଯେଉଁ ବର୍ଷା, ଶୀତ ହଉ, କାକର ହଉ, କେମିତି କ'ଣ ଆକୁ ପାର କରନ୍ତି?
ଭଲରେ ଆଜ୍ଞା, ଠାକୁରଙ୍କର ଦୟାରେ ଭଲ ପାର ହୁଏ। ଏ ସମାଜରୁ ଆମେ ଭଲ ଚାଲିଛୁ ଭଗବାନ କୃପାରୁ, ଯାହା ହଉ। ବୋଲ ବମ୍ ଭୋଲା ବାବା, ଏ ଜଟିଆ ବାବା, ଏ ଭୋଲା ବାବା, ଏ ବୋଲ ବୋଲ ବୋଲର ବମ୍, ଏ ବୋଲ ବୋଲ ବୋଲର ବମ୍, ଭୋଲା ବାବା, ଏ ଜଟିଆ ବାବା, ଏ ପରଳା ବାବା, ବୋଲ ବମ୍।
ଆଜ୍ଞା, ବାବୁ ବୈଦ୍ୟ, ଠାକୁରଙ୍କ ପ୍ରତି ଆମର ଯେଉଁ ଭକ୍ତି ଆଉ ଏଇ ଶ୍ରାବଣୀ ଭାର, ଶ୍ରାବଣ ମାସରେ ଠାକୁରଙ୍କୁ ଯେଉଁ ଜଳ ଅର୍ପଣ କରିବା, ଏଇଟା ଗୋଟେ ଆମର ଗୋଟେ ମାନସିକ ପ୍ରକାର ଗୋଟେ ମାନସିକତା ଆଉ ମାନସିକ ବି। ଆମେ ମାନସିକ ଠାକୁରଙ୍କ ପାଖକୁ ଆସୁଛୁ, ଆମର ମନସ୍କାମନା ପୂରଣ କରିବା ପାଇଁ ଆମେ ଠାକୁରଙ୍କୁ ଗୁହାରି କରୁଛୁ, ମନସ୍କାମନା ଆମର ବି ପୂର୍ଣ୍ଣ ହେଉଛି। ଏହି ହିସାବରେ ଆମର କିଛି ଯେମିତି ପ୍ରଭୁ ଆମକୁ ଦୟା କରୁଛନ୍ତି, ଆମେ ସେମିତି ପ୍ରଭୁଙ୍କର ସେବାରେ ପ୍ରତିବର୍ଷ ଆସୁଛୁ। ଦୀର୍ଘ ଏବେ ଆମେ ଆସିବାର ହେଇଗଲାଣି 30 ବର୍ଷଠୁ ଅଧିକ ହେଇଗଲାଣି। ମାନେ ସିଙ୍ଗିଲି ବାହାଙ୍ଗିରେ ଇଏ ଯେମିତି ସିଙ୍ଗିଲି ଦୁଇ ହଳ ବା ଦୁଇ ହଳ ଢାଳକୁ ଆମେ ପକାଇ, ଗରାକୁ ପକାଇ କାନ୍ଧରେ ବାହାଙ୍ଗିରେ ଆସୁଥାଉ। ଏବେ କିନ୍ତୁ ସେଇ ଦୀର୍ଘ 5 ବର୍ଷ ହେଲା ଆମେ ଗୋଟେ ନିଆରା କରିଦେଇଛୁ। ଆମର ଆଗରୁ ମାନସିକ ଥିଲା, ଆମେ ଦିନେ ନା ଦିନେ 108 କଳସ ନେଇ ଠାକୁରଙ୍କୁ ସମର୍ପଣ କରିବୁ, କିନ୍ତୁ ଆମେ ଆସିପାରୁନଥିଲୁ। ଏଇ ଦୀର୍ଘ 5 ବର୍ଷ ତଳଠୁ ପ୍ରଭୁଙ୍କର ଦୟା ହେଲା। ପ୍ରଭୁଙ୍କର କି ମହିମା ଆଜ୍ଞା, ଆମେ କ'ଣ କହିବୁ? ସିଏ ତାଙ୍କ କାମ ତାଙ୍କେ କରୁଛନ୍ତି, କିନ୍ତୁ ଆମମାନଙ୍କୁ ତାଙ୍କର ଗୋଲାମ ବା ଦାସ କରି ରଖିଛନ୍ତି। ତାଙ୍କ କାମ ଆମେ କରୁଛୁ, ଆମ କଥା ସିଏ ବୁଝୁଛନ୍ତି। ଆଉ ଏଇ ତ ସଂସାର ରୀତିନୀତି ଆଉ ଭକ୍ତ ଭଗବାନଙ୍କର ଲୀଳା ଖେଳା ଇଏ ଆଉ।
କେଉଁଭଳି ଭାବରେ ଭିନ୍ନ ଏକ ଚିତ୍ର ରହିଥାଏ, କାହିଁକିନା ଭାବ ବିହଳ ପରିସ୍ଥିତି। ଏ ହେଉଛି ଭୋଲା ବାବାର ମହିମା, ଯାହାକୁ ଆମେ ଦେଖିବା। ଏ ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର ଥିଲା। ଅନେକ ସମୟରେ ଅନେକ ଭକ୍ତ ଢାଳୁଥିବାର ଚିତ୍ର ଦେଖୁଥିଲେ। ଇଏ ହେଉଛି କୃଷ୍ଣପ୍ରସାଦର ଚିତ୍ର, ଯେଉଁଠାରେ ଠାକୁରଙ୍କୁ ଜଳାଭିଷେକ କରିବେ ଏବଂ 108 ଗରା ରହିଛି। ଏ ଯେଉଁ ଶିବଙ୍କୁ ସମ୍ପୂର୍ଣ୍ଣ ରୂପରେ ସ୍ଥାପନ କରାଯାଇଛି, ଶିବ ମଧ୍ୟ ଯାଉଛନ୍ତି, ତାଙ୍କ ସହିତ ଜଳ ବି ମଧ୍ୟ ଯାଉଛି, ତାଙ୍କ ମସ୍ତକର ଅର୍ପଣ ମଧ୍ୟ ହେବ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ,